ମା ବଞ୍ଝାରୀ ଆଦିବାସୀ ଭୂୟାଁ ନୃତ୍ୟ ଦଳ ପକ୍ଷରୁ ପ୍ରଥମ ବାର୍ଷିକ ରଜ ମହୋତ୍ସବ ବଡ଼ ଧୁମଧାମର ସହ ନଗିରା ଗାଁରେ ପାଳନ ହୋଇଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଗିରା ପଞ୍ଚାୟତର ନଗିରା ଗାଁରେ ଏହା ପ୍ରଥମ ରଜ ମହୋତ୍ସବ ପାଳନ କରାଯାଇଛି। ଏଥିରେ ନିମନ୍ତ୍ରିତ ଅତିଥି ଭାବେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ନାୟକ, ଜିଲ୍ଲା ଏସ୍ସି ମୋର୍ଚ୍ଚା ଉପସଭାପତି ଅଜିତ କୁମାର ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ଅଶୋକ କୁମାର ନାୟକ, ସାଧାରଣ ସମ୍ପାଦକ ବୁଦ୍ଧଦେବ ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ବୁଲୁ ନାୟକ, ଶ୍ରବଣ ନାୟକ ପ୍ରମୁଖଙ୍କ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କେନ୍ଦ୍ରରେ ମୋଦି ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ଜନକଲ୍ୟାଣ ଯୋଜନା ଉପରେ ଅତିଥିମାନେ ଲୋକଙ୍କୁ ବୁଝାଇଥିଲେ।
ଯୋଜନା ପରେ ଯୋଜନା, ମୋହନଙ୍କ ଯୋଜନା, ସାରା ଓଡ଼ିଶାନୁ କାହିଁକି ଗରିବକେ ହଟାମା। ଆରେ ମମଇନା ସବକେ ଇଟା ଜନା, ଆରେ ମମଇନା ସବକେ ଇଟା ଜନା। 5 ଲକ୍ଷ ପର୍ଯ୍ୟନ୍ତ ମିଲବା କାଇ ମାଗଣା। ମାଇଝି ମାନକେ 10 ଲକ୍ଷ ସାଙ୍ଗ ହୋ, ମାଇଝି ମାନକେ 10 ଲକ୍ଷ ସାଙ୍ଗ ହୋ। ହେଲା ଘୋଷଣା ମୋହନ ଯୋଜନା, ଡାକ୍ତରଖାନା କାଇଁ ଡାଲ ଖାଇବ, ଡାକ୍ତରଖାନା ମୋହନ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା କାଇଁ ଡାଲ ଖାଇବ। ମୋଦି ଗ୍ୟାରେଣ୍ଟି ଲାଗିଛେ ସୁର, ମୋଦି ଗ୍ୟାରେଣ୍ଟି ଲାଗିଛେ ସୁରରେ। ମୋହନ ମାଝୀ ପ୍ରଜାବତ୍ସଳ, ଚାଲ ଯିମା ଗୋ ଭୁବନେଶ୍ୱର। ମୋହନ ମାଝୀ କେ ଲାଗିଛେ ସୁର, ମୋଦି ଗ୍ୟାରେଣ୍ଟି ଲାଗିଛେ ସୁରରେ। ମୋହନ ମାଝୀ ପ୍ରଜାବତ୍ସଳ, ଚାଲ ଯିମା ଗୋ ଭୁବନେଶ୍ୱର।
ଲୋକେ ନିଜ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଉପରେ ଅତିଥିମାନଙ୍କୁ ଅବଗତ କରାଇଥିଲେ, ଯଥା ଗାଁରେ ଥିବା ପିଇବା ପାଣି ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ମୋବାଇଲ ନେଟୱାର୍କ ସମସ୍ୟା ଓ ଗାଁର ବଡ଼ ସମସ୍ୟା ହେଲା ଗମନାଗମନର ସମସ୍ୟା। ଗାଁକୁ ସରକାରୀ ବସ୍ ଆସୁଛି ସତ, ହେଲେ ଗାଁର ଲୋକଙ୍କୁ ନେଇକି ଗଲା ପରେ ଆଉ ଗାଁକୁ ଦ୍ୱିତୀୟ ଥର ବସ୍ ଫେରୁନି, ଯାହାଫଳରେ ପାଲଲହଡ଼ା ଟାଉନରୁ ପ୍ରାୟ 30 କିଲୋମିଟର ଦୂର ପାଦରେ ଚାଲିକି ଲୋକେ ଗାଁକୁ ଫେରୁଛନ୍ତି। ଯେହେତୁ ରାସ୍ତା ଜଙ୍ଗଲିଆ, ତେଣୁ ଲୋକେ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍ତି। ଏସବୁ ସମସ୍ୟା ଦୂର କରିବା ପାଇଁ ଉପସ୍ଥିତ ଅତିଥିମାନଙ୍କ ସହ ଆଲୋଚନା କରିଥିଲେ ଗାଁ ଲୋକେ।
ମୋ ନାଁ ମଣିକର ପ୍ରଧାନ। କହିବା ଆମ ଗାଁ ବିଷୟରେ ଟିକେ ଆଲୋଚନା କରିବା। ନଗିରା ଗ୍ରାମ ପଞ୍ଚାୟତ ଏବେ ହେଡକ୍ୱାର୍ଟରରେ ବି ଆପଣଙ୍କୁ ବହୁତ ଯୋଉ କି ଲେଡିଜ ମାନେ ଅଛନ୍ତି, ସେମାନେ କହୁଛନ୍ତି, ବିଧାୟକକୁ ବି କହିଛନ୍ତି, ଏଇ ଯୋଉ ଆମର ବିଜୁ ଗାଁ ବସ୍ କଥା, ବିଜୁ ଗାଁ ଏଇ ଯୋଉ ଲକ୍ଷ୍ମୀ ବସ୍ କଥା, ଆପଣ ଗଲା ଆଉ ଫେରିଲା ନାହିଁ, ସେଇ ବିଷୟରେ ବହୁତ ଆପତ୍ତି ହେଉଛି। ସେଟା ଆପଣ କେତେ ଦିନ ଭିତରେ ଗ୍ୟାରେଣ୍ଟି ଆମ ନଗିରା ଜିପି ପାଇଁ ଡବଲ ଫେରି ପାରିବ? ସେଇଥିପାଇଁ ଏଇଟା ପରିସ୍ଥିତି ଅସୁବିଧା ଟିକେ ଘଟିଲା। କଣ ପାଇଁ ଗଲେ ଲୋକ ଆସିଲେ ଆସିବା ପାଇଁ ଅସୁବିଧା ହେଲା। ତାପରେ ଆମର ଯୋଉ ପବ୍ଲିକ ଗାଡି ନା, ସିଏ ଅଧିକା ଚାର୍ଜ ଆମକୁ ନେଇଗଲା। ଯଦି ବି ନେଲା ଆଉ ଅଧିକା, ସିଏ କହିଲେ କାଲି ନା ପରଦିନ ଫେରିବେ ବୋଲି ବିଧାୟକ କହିଥିଲେ ପରା, କିନ୍ତୁ ବର୍ତ୍ତମାନ ଫେରିବାର ସମୟ କେତେ ଦିନ ଭିତରେ ଆମର ରିଟର୍ନ କରିବେ ଡବଲ, ସେଇଟା ଆମର ବୁଢୀ ମାନଙ୍କର ବହୁତ ରିକ୍ୱେଷ୍ଟ। ଆହୁରି ଗୋଟେ ଗାଁର ଉନ୍ନତି ମୋର, ଯୋଉ କି ଆମର ବିସିରି କୁଠି, ଏଇଟା ଯୋଉ କହିଲେ କଣ ବିସିରି ମଣ୍ଡପ, ଏଇ ବିସିରି ମଣ୍ଡପ ହେଲେ ଆମର ଗାଁର ଉନ୍ନତି ହେବ। ରାସ୍ତା ଆମର ଗୋଟିଏ ଗାଁ ମୁଣ୍ଡରୁ କେନ୍ଦୁଝର ଏଇ ଯୋଉ ହାଟପଦା ଛକ ପର୍ଯ୍ୟନ୍ତ ଡାଇରେକ୍ଟ ପିଚୁ ରାସ୍ତା ହେବା ଦରକାର। କଣ ପାଇଁ ଆସିଲେ ଆମର ଏଇ ରାସ୍ତାକୁ ଗଲେ ଆଉ ଏଇ ରାସ୍ତାକୁ କେହି କେନ୍ଦୁଝର ବାଲା କହୁଛନ୍ତି, ତମର କଣ ପାଲଲହଡ଼ା ବାଲା ପଇସା ନାହିଁ କି, ଗରିବ କି, ଏମିତି ଆମକୁ ସେମାନେ ପ୍ରଶ୍ନ ପଚାରୁଛନ୍ତି। ତେଣୁ ସେଇ ରାସ୍ତାଟା ହେଲେ ଆମର ଅଞ୍ଚଳର ଡେଭଲପମେଣ୍ଟ ହବ। ବରନଈ ଭିତରେ ବଡ ପ୍ରୋଜେକ୍ଟ ହେଲେ ଗାଁକୁ ଡାଇରେକ୍ଟ ସେ ପାଣିଟା ସପ୍ଲାଇ ହେଲେ ପାଣି ବିଷୟରେ ସମସ୍ତଙ୍କୁ ପାଣି ଗାଁ ଭିତରକୁ ପୁରା ସଫିସିଏଣ୍ଟ ପାଣି ମାରିବ। ଏଇ ସପ୍ଲାଇ ଯୋଉଟା ହେଲା, ଟିକେ ଛୋଟିଆ ପାଣି ହେଲା, ଏଇ ସପ୍ଲାଇଟା ଯଦି ହେବ, ଅଞ୍ଚଳର ଇଏ ଆମ ଗାଁର କୋଉ ଗୋଟିଏ ଗରିବ ଲୋକଙ୍କର ବି ଅସୁବିଧା ପଡିବ ନାହିଁ। ଭତ୍ତା କଥା ତ କହୁଛନ୍ତି, ଭତ୍ତା ତ ହାତ ଦିଆ ସେ ଗୁଡ ଦିଆ 3 ମାସ କହୁଛନ୍ତି, ଦେବେ କଣ କରିବେ ଏଟା ମୁଁ କହିପାରିବି ନାହିଁ।
କୁମ ସାଉନ୍ତ, ଗାଁ ନା ନଗିରା। କହିଲି ସାର୍, ଆଉ ରାସ୍ତା ସମସ୍ୟା ଆଉ ଟାୱାର ଲାଇନ, ପାଣି, ଗାଡି। ପାଲଲହଡ଼ାରୁ 30 କିଲୋମିଟର। ଆଉ ସମସ୍ତଙ୍କର ହାତରେ ସବୁବେଳେ ସମାନ ପଇସା ଥିବ କି? ଆମେ ଗରିବ କିଏ ଧନୀ କିଏ ନା ଗାଡି ନଉଛି 50-60 ଭଡା, ଆଉ ବସ୍ ଇଏ କହୁଛି 20 5 ଟଙ୍କା, 5 ଟଙ୍କାରୁ ଏଇନା 20-25 ହେଲାନି। ସେ ବସ୍ ବି ଅଧିକା ନେଲାନି।
ସରକାରକୁ କହିବୁ, ଯେମିତି ଯାଉଥିଲୁ ସେଇଭଳିଆ ଯିମୁ, ଯେମିତି ଗାଡି ଆସୁଥିଲା ସେଇଭଳିଆ ଆସିବ, ଯେମିତି ନେଇକି ଛାଡୁଥିଲା ସେଇଠୁ ଯେମିତି ଘରକୁ ଆଣିଥିଲା, ଭଡା ଯେମିତି 5 ନେଉଥିଲା ସେଇ 5 ହିଁ ନେବ।
ପଞ୍ଚାୟତର ଯେତିକି ସମସ୍ୟା ରହିଛି, ବିଧାୟକଙ୍କ ସହ ଆଲୋଚନା କରି ଅତି ଶୀଘ୍ର ସମାଧାନ କରିବାକୁ ଜିଲ୍ଲା ଏସ୍ସି ମୋର୍ଚ୍ଚା ଉପସଭାପତି ଅଜିତ କୁମାର ନାୟକ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ନାୟକ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଅଜିତ କୁମାର ନାୟକ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ଉପସଭାପତି। ତ ମୁଁ କିଛି ଦିନ ତଳେ ମୁଁ ଆସିଥିଲି ଆମର ନଗିରା ଗାଁକୁ। ଯେତେବେଳେ ମୁଁ ଆସିଲି, ଆସିଲା ପରେ କିଛି ଭାଇମାନେ ଦେଖା ହେଲେ, ତାଙ୍କ ସହିତ ମୁଁ କଥାବାର୍ତ୍ତା ଆଲୋଚନା ବି କଲି। ତ ମୁଁ ପଚାରିଲି ବି ଯେ ଏଠି ସୁବିଧା କ'ଣ, ଏଠି ସରକାରୀ ସୁବିଧା କ'ଣ ଅଛି? ତ ଭାଇମାନେ କହିଥିଲେ, ଭାଇ, ଏଠି ସରକାରୀ ସୁବିଧା ଜିରୋ। ତ କ'ଣ ପାଇଁ? ଯେହେତୁ ଏଠି 24 ବର୍ଷ ବିଜେଡ଼ି ଶାସନ କରିଥିଲା, ତାପରେ ଆମର ବର୍ତ୍ତମାନ ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର, ଭାଜପା ସରକାର 2 ବର୍ଷ ତାଙ୍କର ପୂରଣ ଏବେ ହେଇଛି। ତ ତା ଭିତରେ ବି ଯଦି ଆମର ଜନଜାତି ସମୃଦ୍ଧ ଲୋକ ଯଦି ଏବେ ବି କିଛି ମାନେ ତାଙ୍କର ସକ୍ସେସ୍ ପାଉନାହାନ୍ତି, ହେଇପାରୁନାହାନ୍ତି, ତ ମୋତେ ଟିକେ ଖରାପ ଲାଗିଲା। ମୁଁ ପଚାରିଲି ଆମର ଯିଏ ବିଜେପିର ଲିଡ଼ିଂ କରୁଛନ୍ତି ଏଠିକାର ଭାଇ, ଆମର ପରଶୁ ଭାଇ, ଆଉ ଜଣେ ଆମର ବୈରାଗୀ ଭାଇ, ସିଏ ବି ଥିଲେ, ତାଙ୍କୁ ବି ମୁଁ କହିଥିଲି। କହିଲି, ଭାଇ, ଠିକ୍ ଅଛି, ଆପଣଙ୍କର ଯାହା ସମସ୍ୟା ହେଇଛି ଆପଣ ମୋତେ ଜଣାନ୍ତୁ। ମୁଁ ପଚାରିଥିଲି ଯେ ଏମ୍ଏଲ୍ଏକୁ ଆପଣ ଜଣେଇଥିଲେ, ଆପଣଙ୍କର ମଣ୍ଡଳ ସଭାପତି, ଆପଣଙ୍କର ସରପଞ୍ଚ କ'ଣ କହୁଛନ୍ତି ଏଠି? ସେ କହିଲେ, ଆମେ ସାର୍ ସମସ୍ତଙ୍କୁ କମ୍ପ୍ଲେନ୍ ଦେଲା ପରେ ବି ଆମେ ଫେଲିୟର ହେଉଛୁ। ତ ବାରମ୍ବାର ଫେଲିୟର ହେଲା ପରେ ସିଏ ପ୍ରଥମେ ମୁଁ ତାଙ୍କର କହିଥିଲି, ମୋତେ ମୋର କାହିଁକି ଗୋଟେ ଇଚ୍ଛା ହେଲା ଯେ ନାଇଁ, ମୁଁ କିଛି ସାହାଯ୍ୟ କରିପାରିବି। ତ ମୁଁ ଆସିଲି। ମୁଁ ଆସିଲା ପରେ ମୋ ସହିତ ଆସିଛନ୍ତି ଆମର କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀ ଆସୁଛନ୍ତି ଆମର ଭାଇ ପ୍ରଶ୍ନ ଭାଇ। କାହିଁକି ନା ଭାଇଙ୍କୁ କଥା ଦେଇଥିଲି, ତ ମୁଁ କହିଲି ଭାଇ ନିଶ୍ଚିନ୍ତ ଭାବରେ ପହଞ୍ଚିବି। ତ ମୁଁ ଅନୁଗୁଳରୁ ଆସିବା ପାଇଁ ହେଲେ ଆପଣ ତ ଜାଣିଥିବେ ଅନୁଗୁଳରୁ ରାସ୍ତା କ'ଣ। ତ ସେପଟେ ଆସିଲା ପରେ ବହୁତ ଟିକେ ପ୍ରୋବ୍ଲେମ୍ ହେଲା। ତ ତାଙ୍କର ଯାହା ପାଣି ସମସ୍ୟା କି ଆମର ଇଏ ଲକ୍ଷ୍ମୀ ବସ୍ ମାନେ ରିଟର୍ନ ଆସୁନାହିଁ ପାଲଡ଼ା ଠାରୁ। ତ ଏଠି ଲୋକ ବହୁତ କଷ୍ଟରେ ଅଛନ୍ତି। ଲୋକ ସ୍କୁଲ ସୁବିଧା ନାହିଁ, ରାସ୍ତା କିଛି ଗୋଟେ ରାସ୍ତା ବି ନାହିଁ କହୁଛନ୍ତି, ତ ମେଡ଼ିକାଲ ବି ନାହିଁ, ତ ଇଏ ଏଠି କୁଆଡ଼େ ନେଟୱାର୍କ ବି ନାହିଁ ଯେ ଯାହାକି ବି ସିଏ ଗୋଟେ ଯାଉଛନ୍ତି ପାହାଡ଼ ଉପରକୁ, ପାହାଡ଼ ଉପରୁ ଆସିଲା ପରେ ତାଙ୍କର ପେସେଣ୍ଟର ହାଲତ ଖରାପ, ତ ଏଠି ସେ କ'ଣ କରିବେ? ତ ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମର ଏଠିକାର ବିଧାୟକ ବି ଅନୁରୋଧ କରୁଛି, ତ ଆପଣଙ୍କର ନଗିରା ଗାଁ ବି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯାଉଛି, ତ ଆପଣ ତୁରନ୍ତ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ମୁଁ ପ୍ରସନ୍ନ କୁମାର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅନୁସୂଚିତ ଜାତି ମୋର୍ଚ୍ଚା। ହଁ, ଏଠି ଯେଉଁ ନଗିରା ପଞ୍ଚାୟତ ନଗିରା ଗ୍ରାମକୁ ଆସିଥିଲୁ। ଆଜି ରଜ ମହୋତ୍ସବ, ପ୍ରଥମ ରଜ ମହୋତ୍ସବ, ମା ବଞ୍ଜାରୀ ଆଦିବାସୀ ଭୂୟାଁ ନୃତ୍ୟ ଦଳ ଏହି ଅବସରରେ ଆମକୁ ନିମନ୍ତ୍ରଣ ଥିଲା। ସେଇ ନିମନ୍ତ୍ରଣ ରକ୍ଷା କରି ଆମେ ଗାଁରେ ପହଞ୍ଚିଥିଲୁ ଏବଂ ତାଙ୍କର ଯେଉଁ ଡାଲଖାଇ ନୃତ୍ୟ, ପ୍ରସନ୍ନ ମହାପାତ୍ର ଗୁରୁ ଯେଉଁ ପ୍ରକାର ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର, ମୋହନ ସରକାର ଉପରେ ଆଧାରିତ କବିତା ପାଠ କଲେ, ତାହା ଆନନ୍ଦଦାୟକ। ତେଣୁ ସେ କବିତା ଉପରେ ମୁଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆଜି ଜନଜୀବନରେ ଯେଉଁ ଭାରତୀୟ ପରମ୍ପରା, ଯେଉଁ ସଂସ୍କୃତି ଯାହାକୁ ମନୋରଞ୍ଜନ ଦେଇପାରୁଛି, ଏ ଆଦିବାସୀମାନଙ୍କର ଦୁଃଖକୁ ନିଶ୍ଚିତ ଭାବେ ବୁଝିବେ ବୋଲି ମୁଁ ଆଶା ରଖୁଛି। ଏବଂ ଏମାନଙ୍କର ଯେଉଁ ସମସ୍ୟା ଆପଣଙ୍କୁ ସେ ଉପସ୍ଥାପନ କରିଛନ୍ତି, ତାଙ୍କର ସମସ୍ୟା ଏଠି ଅନେକ ଅଛି, ସେ ସମସ୍ୟାକୁ ମଧ୍ୟ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ। ଏଠି ଯିଏ ଆମର ନୂତନ ଭାବେ ନିର୍ବାଚିତ ହେଇଛନ୍ତି ଆଦିବାସୀ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତିର ପରିଷଦ ସଦସ୍ୟ ଚନ୍ଦନ ସ୍ୱରାଜ, ତାଙ୍କୁ ମଧ୍ୟ ଆମେ ଏମାନଙ୍କର ସମସ୍ୟା ଜଣାଇବୁ ଏବଂ ଆମର ପାଲଲହଡ଼ା ବିଧାୟକ ମହୋଦୟ ଅଶୋକ ମହାନ୍ତିଙ୍କୁ ଏବଂ ମାନ୍ୟବର ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଙ୍କୁ ମଧ୍ୟ ଆମେ ଏ ବିଷୟରେ ଜଣାଇବୁ ଏବଂ ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଏ ସମସ୍ୟା ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଆଉ ନିଶ୍ଚିତ ଭାବେ ଏମାନଙ୍କର ସମସ୍ୟା ଦୂର ହେବ ବୋଲି ଆଶା ରଖୁଛୁ। ଆମେ ପ୍ରତିଶ୍ରୁତି ମଧ୍ୟ ଏ ଭାଇ ଭଉଣୀମାନଙ୍କୁ ଦେଇଛୁ, ତାଙ୍କର ସମସ୍ୟା ପୂରଣ ହେବାର ଆବଶ୍ୟକତା ଅଛି। ତେଣୁ ଏ କଥା, ଏ ବାର୍ତ୍ତା ଆଜି ଭାଇ ଭଉଣୀଙ୍କୁ ଦେଇ ମୁଁ ଆପଣଙ୍କ ମାଧ୍ୟମରେ ଏ ଜାଗା ବିଦାୟ ନେଉଛି।
ଶେଷରେ ସେଠାକାର ଯେଉଁ ପାରମ୍ପରିକ ନୃତ୍ୟ ରହିଛି ତାକୁ ଦେଖିଥିଲେ। ତାଙ୍କ ସହ ମିଶି ଦୋଳି ଖେଳି ଲୋକଙ୍କଠାରୁ ବିଦାୟ ନେଇଥିଲେ। Bureau report, Angul live.